ଏତେ ସରଳ କରିଦିଆହେଇଛି ଯେ ଆପଣମାନେ ଯାହା ବର୍ଷ ସାରା ତ ଆମେ ତଥ୍ୟ ରଖିଥିଲୁ, କୋର୍ସ ସରିଯାଇଛି ଏବଂ ପ୍ରାକ୍ଟିସ୍ କରିବା ପାଇଁ ଆମେ ମଡ଼େଲ କୋଶ୍ଚିନ୍ ଆପଣମାନଙ୍କୁ ଦେଲୁ। ତେଣୁ ମୁଁ ଆଶା କରିବି ପିଲାମାନେ ପରୀକ୍ଷାରେ ଭଲ କରିବେ, ରେଜଲ୍ଟ ଭଲ।
ସାର୍, ଆଉ ଗୋଟିଏ ବଡ଼ କଥା ଯେ କୋଶ୍ଚିନ୍ ପାଟର୍ନ ଯେଉଁ ଗତ ଢାଞ୍ଚାରେ ଯେଉଁଭଳି ଚାଲିଥିଲା, ପୁଣି ପୁରୁଣା ଢାଞ୍ଚାକୁ ପରୀକ୍ଷା ଫେରିଛି। ସେ ପ୍ରଶ୍ନ ଏବଂ ଆସେସମେଣ୍ଟ ଯେଉଁଟା ହେଉଥିଲା ସ୍କୁଲ ତରଫରୁ, ସେ ବାବଦରେ ଆମେ ଟିକେ ଜାଣିବାକୁ ଚାହିଁବା।
ନାଇଁ, ଯାହା ପିଲାମାନେ ସେଥିରେ ରୁହନ୍ତୁ ନାହିଁ।
ହଁ,
ଯାହା ଆମର ଗତ ବର୍ଷ ଥିଲା, ତା ପୂର୍ବ ବର୍ଷ ଥିଲା, ଯେଉଁ ପାଟର୍ନ ଥିଲା ସେଇ ପାଟର୍ନ ଅଛି। କୌଣସି ପାଟର୍ନ ଏ ବର୍ଷ ପାଟର୍ନ ଚେଞ୍ଜ ହେବନି।
ପିଲାମାନେ କେତେ ମାର୍କରେ ପରୀକ୍ଷା ଦେବେ?
ପିଲାମାନେ ଯେମିତି 100 ମାର୍କ ପରୀକ୍ଷା ଦେଉଥିଲେ ସେମିତି ପରୀକ୍ଷା ସେମିତି ଦେବେ। ଇଣ୍ଟରନାଲ୍ ଆସେସମେଣ୍ଟ ଆଉ ଆମର ଯେଉଁ ଆସ୍ପିରେସନ୍ କମ୍ପୋନେଣ୍ଟ ଗତ ଥର ଯେମିତି ଥିଲା, ତା ପୂର୍ବ ବର୍ଷ ଯେମିତି ଥିଲା ସେମିତି ଅଛି, ସେଥିରେ କୌଣସି ପରିବର୍ତ୍ତନ ହେଇନି। ପିଲାମାନେ କିନ୍ତୁ ପ୍ରାକ୍ଟିସ୍ କରିବା ପାଇଁ ଏଇଟା ଆମେ ଦେଇଥିଲୁ ଯେ ପିଲାମାନେ ପ୍ରାକ୍ଟିସ୍ କଲେ ଆଉ ସେଇ ପରୀକ୍ଷାରେ ଭଲ କରିବେ।
ସାର୍, ଆଉ ଗୋଟିଏ ବଡ଼ କଥା, ଯେହେତୁ ଆପଣଙ୍କ ବୋର୍ଡ଼ ଛଡ଼ା ଯେଉଁମାନେ ପରୀକ୍ଷାରେ ଆପଣମାନେ ନିୟୋଜିତ କରୁଛନ୍ତି, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି କିଭଳି ତ୍ରୁଟି ଶୂନ୍ୟ ପରୀକ୍ଷା ହେବ, ନିର୍ଭୁଲ ପରୀକ୍ଷା ହେବ। କିନ୍ତୁ ସେମାନେ ମଧ୍ୟ ଏଇ ଅସାଧୁ କାମରେ ନିୟୋଜିତ ହେଉଛନ୍ତି।
ମୁଁ ତ
ତାଙ୍କ ପ୍ରତି ଷ୍ଟ୍ରେନ୍ଥେନ୍ ଆକ୍ସନ୍ ନିଆଯିବ ଏବଂ ଯେଉଁମାନେ ଏଇ ପରୀକ୍ଷାରେ ପୂର୍ବରୁ ତାଙ୍କ ବାବଦରେ ଅଭିଯୋଗ ଅଛି, ସେମାନେ ଆଉ ପରୀକ୍ଷାରେ ନିୟୋଜିତ ହେବେନି। ଏଭଳି ଗୋଟେ ଷ୍ଟ୍ରେନ୍ଥେନ୍ ଆକ୍ସନ୍ ଆପଣମାନେ ବିଭାଗକୁ ଲେଖିଛନ୍ତି କି?
ଦେଖନ୍ତୁ, ଆପଣ ଠିକ୍ କଥାଟିଏ କହିଲେ, ଭଲ କଥାଟିଏ କହିଲେ। ଆମେ ଗତ ଥରକ ଯେତିକି ନିୟୋଜିତ ଥିଲେ ଶିକ୍ଷକ ଏବଂ ଯେଉଁ ଯାହାକୁ ଆମେ ସେଣ୍ଟର ସୁପରିଟେଣ୍ଡେଣ୍ଟ କହୁ ବା ଇନଭିଜିଲେଟର କହୁ, ସେତିକି ଆମର ପାଖାପାଖି ସେତିକି ସେଣ୍ଟର ଏ ବର୍ଷ କରାଯାଇଛି, 3133 ସେଣ୍ଟର। ତେଣୁ ପାଖାପାଖି ସମାନ ସଂଖ୍ୟାର ଶିକ୍ଷକ ନିୟୋଜିତ ଅଛନ୍ତି centre superintendent, deputy centre superintendent ଏବଂ ଇନଭିଜିଲେଟର ହିସାବରେ। ତେଣୁ ସେମାନେ ସମସ୍ତେ ବହୁତ ଅଭିଜ୍ଞ ଶିକ୍ଷକମାନେ, ସେମାନେ ପରୀକ୍ଷା ବହୁତ ଦିନରୁ ଠିକ୍ସେ ପରୀକ୍ଷା ପରିଚାଳନା କରି ଆସୁଛନ୍ତି। କାଁ ଭାଁ ତ୍ରୁଟି ଯେଉଁ ହେଉଛି ବା ହୋଇଯାଏ ଅନ୍ୟମନସ୍କ ଭାବରେ, ଗତ ବର୍ଷ ବି ସେମିତି କିଛି ପରିଲକ୍ଷିତ କରାଯାଇ ନାହିଁ, କୌଣସି ବଡ଼ ମାନେ ବିଭ୍ରାଟ ପରିଲକ୍ଷିତ କରାଯାଇ ନାହିଁ। ତେଣୁ କାଁ ଭାଁ କେଉଁଠି ଯଦି ହେଉଥିବ, କିନ୍ତୁ ଆମେ ଦେଖିଛୁ ସବୁ ଶିକ୍ଷକମାନେ ଭଲ ଭାବରେ ତାଙ୍କର ଦାୟିତ୍ୱ ନିଭେଇଛନ୍ତି, କିଛି ଅସୁବିଧା ହେବନି ଏଥର।
ସାର୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବଦଳରେ ଆପଣ ଯେଉଁଥରେ ନୂଆ ବାବଦରେ
ଆମେ ହଁ ଠିକ୍ ଅଛି। ଗତ ବର୍ଷ ଆପଣମାନେ ଏମିତି ଏଇ ବୋର୍ଡ଼ର ଏଇ ରୁମ୍ରେ ବି ଆମେ ଆଲୋଚନା କରିଥିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆମେ ଯେହେତୁ ନୂଆ ଟେକ୍ନୋଲୋଜି ଥିଲା, ଦେଖନ୍ତୁ ଗୋଟିଏ ବର୍ଷ ଭିତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ନୂଆ ଜିନିଷ ହେଇକି ରହିନାହିଁ। ସମସ୍ତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ସାଧାରଣ ପ୍ରଜ୍ଞା ଯାହା ପାଖରେ IT knowledge ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବି ସେ ସବୁ କଥା କରିପାରୁଛନ୍ତି। ତେଣୁ ଏଇ ବର୍ଷ ଭିତରେ ବି ଆମର ଯେଉଁ ଅଛନ୍ତି, ଆମର କର୍ମଚାରୀ ଅଛନ୍ତି, ଟେକ୍ନିକାଲ ସବୁ ଅଛନ୍ତି, ଆମର ବାବୁମାନେ ଅଛନ୍ତି, ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେମାନେ ନୂଆ ନୂଆ କଥା କଲେଣି। ତେଣୁ ଏ ବର୍ଷ ଆମେ ଯେଉଁ ଏ ବର୍ଷ ଯେଉଁ ଆମେ କରୁଛୁ 600 କେନ୍ଦ୍ରରେ କରୁଛୁ, ସେଇଟା ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କିନ୍ତୁ ଆମେ ନିଜସ୍ୱ ମାନେ ବୁଦ୍ଧିମତ୍ତାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରୁଛୁ।
କ'ଣ ଜଣାପଡ଼ିବ?
ଆପଣମାନଙ୍କୁ ବି ଅନୁରୋଧ କରିବୁ, ସେଦିନ ବି ଆପଣମାନଙ୍କୁ ଆମେ ଦେଖେଇବୁ।
ସାର୍, ସେଥିରେ କ'ଣ ଜଣାପଡ଼ିବ ଆମେ ଟିକେ ଜାଣିବାକୁ ଚାହିଁବା।
ସେଥିରେ ଆମେ ଜାଣିପାରିବୁ ଯେ କୌଣସି ଜାଗାରେ ଯଦି ପିଲାମାନେ ଧରନ୍ତୁ ଗୋଟିଏ ରୁମ୍ରେ ଏତିକି ଲୋକ ରହିବା କଥା, ଅଧିକା ଲୋକ ରହିଲେ, ଗୋଟିଏ ରୁମ୍ରେ ଏତିକି ବେଳେ ପ୍ରଶ୍ନପତ୍ର ଆସିବା କଥା, ଖୋଲା ହେବା କଥା, ଯଦି ତା ଆଗରୁ ପ୍ରଶ୍ନପତ୍ର ଆସିଲା, ତା ଆଗରୁ ଖୋଲା ହେଲା, ବେଶୀ ଲୋକ ରୁଣ୍ଡ ହେଲେ, କିମ୍ବା ଗୋଟିଏ ପିଲା ଆଉ ଗୋଟିଏ ପିଲା ରୁମ୍ ସିଟ୍କୁ ଯାଇକି କିଛି କଲା, ବା ଗୋଟିଏ ପିଲା ପାଖକୁ ଇନଭିଜିଲେଟର ଆଉ ଇଏ ଛାଡ଼ିକି ଅନ୍ୟ ଲୋକ କିଏ ଗଲା, ଏମିତି 5-6ଟି ଇଣ୍ଡିକେଟର ସେଥିରେ ଫିଡ଼୍ ହେଇଛି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ହେଲେ ଆମର ସେଇଠୁ ଆସିଯିବ, ସିଗ୍ନାଲ ଆସିଯିବ ଯେ ଏଇ ସେଣ୍ଟରରେ କିଛି ଯାହା ଆମର ପାରମ୍ପରିକ ବା ଯାହା ଆଲାଉ କରାଯାଇଛି ଯେଉଁ ଆକ୍ଟିଭିଟି, ତା ଭିତରୁ ବ୍ୟତିରେକ କିଛି ଆକ୍ଟିଭିଟି ଏଠି ହେଉଛି। ତେଣୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଇଟା ଜାଣିଦେବୁ, ସାଙ୍ଗେ ସାଙ୍ଗେ ଜାଣିଦେବୁ। ଏତିକି କଥା। ଏଇ ଟେକ୍ନୋଲୋଜିଟା ଆମେ ଡେଭଲପ୍ କରିସାରିଛୁ ଏବଂ ଆମ ତାଠାରୁ ଆହୁରି ଭଲ ମାନେ ଇମିଡ଼ିଏଟ୍ କେମିତି ଆଲର୍ଟ ହେବ ସେଇଟା ବି କରିଛୁ।
ସାର୍, ପରୀକ୍ଷାର୍ଥୀ ସକାଳ 9ଟାରୁ ପ୍ରବେଶ କରିବେ ଏବଂ 11:30 ଯାଏଁ ଚାଲିବ ପରୀକ୍ଷା ଏବଂ ମ୍ୟାଥ୍ ଆଉ ଅନ୍ୟ ସବଜେକ୍ଟ ଗୁଡ଼ିକରେ।
15 ମିନିଟ୍ ଅଧିକା ଦିଆଯାଇଛି ଏବଂ ଯେଉଁମାନେ ଡିସେବଲ୍ ପିଲାମାନେ ଅଛନ୍ତି, CWSN ପିଲା ବା ଆମର ଯେଉଁମାନେ ଅଛନ୍ତି ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ଼୍ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଆମେ ଯେମିତି ଆମର ବ୍ୟବସ୍ଥା ଅଛି, ଆଇନରେ ବ୍ୟବସ୍ଥା ଅଛି, ଆମେ ସ୍କ୍ରାଇବ୍ ଦେଇଛୁ ବା ଅଧିକା ସମୟ 20 ମିନିଟ୍ ସମୟ ପ୍ରତି ସବଜେକ୍ଟ ପିଛା ଦିଆଯାଏ, ପ୍ରତି ଘଣ୍ଟା ପିଛା ଦିଆଯାଏ, ସେଇଭଳିଆ ବ୍ୟବସ୍ଥା ବି କରାଯାଏ। ସେମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଆପ୍ଲାଏ କରିବେ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ସେସବୁ ସୁବିଧାକୁ ଉପଲବ୍ଧ କରାଇବେ।
ସାର୍, 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ସେମାନଙ୍କୁ ଆପଣ କ'ଣ ଆପିଲ୍ କରିବେ?
ମୁଁ ସବୁ ମୋର 5,22,333 ଜଣ ଯେଉଁ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ସମସ୍ତେ ମୋର ଆଶିଷ ତାଙ୍କ ପ୍ରତି ଅଛି, ସ୍ନେହ ଅଛି ଏବଂ ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, କିଛି ଭୟ କର ନାହିଁ ଏବଂ ଠିକ୍ରେ ତୁମର ଯାହା ଦୈନନ୍ଦିନ ଖାଦ୍ୟ, ଦୈନନ୍ଦିନ ପାନୀୟ ଯେତିକି ନିଆଯାଏ ଏବଂ ଯେତିକି ତୁମେ ଶୟନ ସମୟ ନିଅ, ତାକୁ ତୁମେ ନିୟମିତ ପାଳନ କର ଏବଂ ଖୁସିରେ ଯାଇକି ପରୀକ୍ଷା ଦିଅ। ପରୀକ୍ଷା ସେଣ୍ଟର ବେଶୀ ଦୂରରେ ପଡ଼ିନାହିଁ ଏବଂ ପିଲାମାନଙ୍କର ସୁବିଧା ଦେଖିକି ଆମେ କେତୋଟି ଜାଗାରେ ସେଲ୍ଫ ସେଣ୍ଟର ବି କରିଛୁ। ତାଙ୍କର ଯେମିତି ଆମର ଚିଲିକା ଭିତରେ ଗୋଟିଏ ସେଣ୍ଟର ଅଛି, ତ ଆମେ ସେଠି ପିଲାକୁ ଆଉ ଡଙ୍ଗାରେ ବାହାରକୁ ନ ଆଣି ସେଠି ଆମର କୋଶ୍ଚିନ୍ ଯାଇକି ରହିବ, ସେଠି ଆମର ସ୍କ୍ୱାଡ଼ ଯିବେ। ତେଣୁ ପିଲାମାନେ ଆଉ ଅଲଗା ଜାଗାକୁ ଯିବେନି। ତେଣୁ ପିଲାମାନଙ୍କର ସୁବିଧାକୁ ଆଖି ରଖି।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କୁ ପଚାରିବି। କିଛି ଦିନ ପୂର୍ବରୁ ଗୋଟେ ଦେଖିଥିଲେ ଅଘଟଣ ଯେଉଁ ଆଠଗଡ଼ରେ ହେଇଥିଲା, ପିଲାମାନେ ଓଲଟି ପଡ଼ିଲେ, ଗୋଟିଏ ପିକଅପ୍ ଭ୍ୟାନ୍ରେ ଯାଉଥିଲେ। ଏଭଳି ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ପରୀକ୍ଷାର୍ଥୀମାନେ ଯେଉଁ ସ୍ଥାନକୁ ପରୀକ୍ଷା ଦେବାକୁ ଯିବେ, ଏଇଭଳି ରୁରାଲ ଏରିଆରେ ଏଭଳି ଘଟଣା ଯେମିତି ନ ହେବ।
ଆମେ ଦେଖନ୍ତୁ, ଆମେ ଆସନ୍ତା 11 ତାରିଖରେ ରଖିଛୁ ଅଲ୍ DO ମାନଙ୍କର, all DO, all centre superintendent, all deputy centre superintendent ଏବଂ ଜଣେ ଜଣେ ଅବଜର୍ଭର, ଏମିତି 4 ଜଣ ଲୋକଙ୍କୁ ନେଇକରି ଆମେ ଫିଜିକାଲି 11 ତାରିଖ ଦିନ ଫିଜିକାଲି ଏଇଠି ବୋର୍ଡ଼ରେ ସମସ୍ତଙ୍କୁ ଡାକିଛୁ। ମିଟିଂ କରିକି ଆମେ ଡିଟେଲ୍ SOP ତାଙ୍କୁ ବୁଝେଇବୁ ଏବଂ ତା ବ୍ୟତିରେକେ ଯଦି କିଛି ହୁଏ, ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ, ଜିଲ୍ଲାର ପୋଲିସ ପ୍ରଶାସନକୁ ଅନୁରୋଧ କରିଛୁ ଏବଂ DO ବନ୍ଧୁମାନେ ତ ଆମ ସହିତ ଅଛନ୍ତି, ସେମାନେ ତ ପରୀକ୍ଷା ପରିଚାଳନା ପରୀକ୍ଷା ନିଶ୍ଚୟ ଭଲରେ କରିବେ।
ସାର୍, 5 ଲକ୍ଷ ପରୀକ୍ଷାର୍ଥୀଙ୍କ ପାଇଁ ଯେମିତି ପରୀକ୍ଷା ଗୋଟିଏ ବଡ଼, ବୋର୍ଡ଼ ପାଇଁ ମଧ୍ୟ ବଡ଼ ପରୀକ୍ଷା ଏଇଟା, ଏବଂ ବୋର୍ଡ଼ କିଛି ପରୀକ୍ଷାରେ ଭଲ ରେଜଲ୍ଟ କରୁନି, ଏକଥା ମଧ୍ୟ ଆମେ ଦେଖୁଛୁ।
ମୁଁ ବୁଝିପାରିଲିନି, ବୋର୍ଡ଼ କିଛି ପରୀକ୍ଷା ଭଲ
ସାର୍, କିଛି ଅଭିଯୋଗ ଯେଉଁ ବିଭିନ୍ନ ସ୍ଥାନରୁ ଆସୁଛି, ମୁଁ ସେଥିପାଇଁ କହିଲି ଯେ ବୋର୍ଡ଼ ମଧ୍ୟ କିଛି ପରୀକ୍ଷାରେ ଭଲ କରୁନି, କିଛି କିଛି ଜାଗାରେ ଆମେ ତାର ଅଭିଯୋଗ ମଧ୍ୟ ଦେଖୁଛୁ।
ବୋର୍ଡ଼ ଭଲ କରୁନି, ବୋର୍ଡ଼ ତ ନିଜେ ପରୀକ୍ଷା ଦେଉନି, ମୁଁ ବୁଝିପାରୁନି ଆପଣଙ୍କ କଥା। ତଥାପି ମୁଁ ଆପଣଙ୍କୁ କହିଦେଉଛି ଯେ ଆମେ ବୋର୍ଡ଼ରେ ବର୍ଷକୁ 24ଟି ପରୀକ୍ଷା କରୁଛୁ। ତ ବୋର୍ଡ଼ ଗୋଟିଏ, ମାଧ୍ୟମିକ ଶିକ୍ଷା ପରିଷଦ ଗୋଟିଏ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା। ଏଥିରେ ପରୀକ୍ଷା ପରିଚାଳନା ସହିତ ଆମେ ପିଲାମାନଙ୍କର ବହି, ସିଲାବସ୍ର ବହି ତିଆରି କରୁ, ଟେକ୍ସଟ ବୁକ୍ ତିଆରି କରୁ।
ସାର୍, ଆଶା କରିବା ଏଥର ଭଲ ହେବ।
ତେଣୁ ସବୁ ପରୀକ୍ଷା ଆମର ତ୍ରୁଟିଶୂନ୍ୟ ଭାବରେ ହେଇଛି, କୌଣସି ପରୀକ୍ଷା ଅସୁବିଧା ହେଉନି। ମୁଁ ଆଶା କରୁଛି ଏ ବର୍ଷର ଯେଉଁ ଆମର ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଏ ବି ସୁରୁଖୁରୁରେ ହେବ।